ନମସ୍କାର। ଆଜି ଆମେ ଆଲୋଚନା କରିବା ବାୟୁ ଦୋଷ ପାଇଁ ଯୋଗ। ମୂଳତଃ ଆମେ ବାୟୁ ଦୋଷ କହିଲେ ଆମର ଏକ ପାଚନ ପ୍ରକ୍ରିୟାର ମୁଖ୍ୟ ଦୋଷକୁ ବୁଝୁ। ଯେମିତି ଆମେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ପ୍ରକାର କାମ କରିଥାଉ, ନିଜର ରୋଜଗାର ପାଇଁ ହେଉ କିମ୍ବା କ୍ୟାରିୟର ପାଇଁ ହେଉ, କିନ୍ତୁ ଏଥିରେ ଆମେ ଗୋଟିଏ ଜିନିଷ ଭୁଲିଯାଉ, ଯାହାକି ଆମର ଖାଦ୍ୟ ଗ୍ରହଣ ବା ଭୋଜନ, ଭୋଜନର ସମୟ, ଭୋଜନର ପରିମାଣ ଏବଂ ଭୋଜନର ଗୁଣବତ୍ତା ଇତ୍ୟାଦି ବିଭିନ୍ନ କାରଣକୁ ଆମେ ଗୁରୁତ୍ୱ ଦେଇନଥାଉ। ଥରେ ଥରେ କାର୍ଯ୍ୟ ବ୍ୟସ୍ତତା ହେତୁ ଆମେ ଖାଦ୍ୟକୁ ଭୁଲିଯାଉ, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେବାକୁ ବାଟ ଦେଖାଇଥାଏ। ଯେମିତି ଖାଦ୍ୟ ଯୋଗୁଁ ଆମର ବାୟୁଦୋଷ ହୋଇଥାଏ, କେବେ କେବେ କନଷ୍ଟିପେସନ୍ ହୋଇଥାଏ, GID gastro intestinal disorders ହୋଇଥାଏ ଏବଂ କୋଲାଇଟିସ୍, ଏପରିକି ବିଭିନ୍ନ ପ୍ରକାର ରୋଗ ଯେମିତି ବଦହଜମି ଏସବୁ ହୋଇଥାଏ। ଆଉ ଏସବୁର ମୂଳ କାରଣ ହେଉଛି ସଚେତନତାର ଅଭାବ ବା ଷ୍ଟ୍ରେସ୍। ଯେତେବେଳେ ଆମେ ଷ୍ଟ୍ରେସ୍ ଯୋଗୁଁ ନିଜର ଖାଦ୍ୟରେ ଧ୍ୟାନ ନ ଦେଉ, ଏହାଦ୍ୱାରା ହିଁ ବିଭିନ୍ନ ପ୍ରକାର ରୋଗର ସୃଷ୍ଟି ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆମର ପାଚନ ପ୍ରକ୍ରିୟା, ଯାହାକି ଆମର ମୁହଁଠାରୁ ବା ପାଟିଠାରୁ ଆରମ୍ଭ ହୋଇଥାଏ ଏବଂ ଏହା ସରିଥାଏ ମଳଦ୍ୱାରରେ। ପୁରା ପ୍ରକ୍ରିୟା ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ଯଦି ଆମେ ତାକୁ ଠିକ୍ରେ ଚୋବେଇ ନ ଖାଇବା, ତାହା ଆମ ପେଟ ଉପରେ ପ୍ରଭାବ ଦେଇଥାଏ, ଯାହାକି ହଜମ ଠିକ୍ରେ ହୋଇପାରିନଥାଏ। କିନ୍ତୁ ଏହି ଗୋଟିଏ ଦୃଷ୍ଟିରୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯଦି ଆମ ପେଟ ପରିମାଣକୁ 100% ଭାବରେ ଗ୍ରହଣ କରାଯାଏ, ସଦାବେଳେ ଆମେ 50% ବା 50% ଖାଦ୍ୟ ଖାଇବା ଦରକାର, ଆଉ 30% ଜଳ ପିଇବା ଦରକାର, ଆଉ ବାକି 20% ଗ୍ୟାପ୍ ରଖିବା ଦରକାର, ଯାହାକି ଆମର ପ୍ରକୃତ ହଜମ ଶକ୍ତିରେ ସାହାଯ୍ୟ କରିବ। କିନ୍ତୁ ଯେତେବେଳେ ଆମେ ଏହି ଶତାଂଶରେ ପରିବର୍ତ୍ତନ କରୁ, କେବେ କେବେ ସ୍ୱାଦ ବଶତଃ ଅଧିକ ପରିମାଣରେ ଖାଇଦେଉ, କେବେ କେବେ ଆମେ ପାଣି ପିଇବା ଭୁଲିଯାଉ କିମ୍ବା ବେଶୀ ପାଣି ପିଉ, କମ୍ ଖାଉ ଏବଂ ବାୟୁ ଜନିତ ବା ପାଚନ କ୍ରିୟା ପାଇଁ ଯେତିକି ଜାଗା ଦରକାର ସେଇଟା ନ ଛାଡ଼ୁ, ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଆମର ହଜମ ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କୁଜୀର୍ଣ୍ଣତମ, ଜୀର୍ଣ୍ଣତମ, ଅତି ଜୀର୍ଣ୍ଣତମ। ଅର୍ଥାତ୍ ହଜମ ଶକ୍ତି ଯାହାକି ନର୍ମାଲ ହୋଇଥାଏ, କୁଜୀର୍ଣ୍ଣତମ ମିନ୍ସ ବ୍ୟାଡ୍ ଡାଇଜେସନ୍, ଆଉ ଗୋଟେ ହେଲା ଅତି ଜୀର୍ଣ୍ଣତମ, ଯେଉଁଟାକି ଏକ୍ସେସ୍ ଡାଇଜେସନ୍। ଏସବୁକୁ ବାଲାନ୍ସ କରିବା ପାଇଁ ଆମମାନଙ୍କୁ ଯୋଗଶାସ୍ତ୍ରରେ କୁହାଯାଇଛି ପ୍ରାଣାୟାମ ଅଭ୍ୟାସ କରିବା ପାଇଁ, ଯାହାକି ଅନୁଲୋମ ବିଲୋମ କୁହାଯାଏ। ଏଥିରେ ଅନ୍ୟ ଏକ କଥା କହିପାରିବା ଆମେ, ପେଟ ହେଉଛି ଆମର ମୁହଁର ଦର୍ପଣ। ଆମେ ଜଣଙ୍କର ପେଟ କିଭଳି ଅଛି ତା ମୁହଁରୁ ଜାଣିପାରିବା। ଉଦାହରଣ ସ୍ୱରୂପ, ଯଦି ଜଣେ ଖାଦ୍ୟରେ ତୃପ୍ତି ଅଛି ବା ଆନନ୍ଦ ପାଇଛି, ତା ମୁହଁରୁ ଆମେ ଜାଣିପାରିବା ସେ ସନ୍ତୋଷ ଅଛି। ଆଉ ଜଣେ ଭୋକିଲାର ମୁହଁ, ଭୋକିଲା ପେଟର ମୁହଁ ତା ମୁହଁରୁ ହିଁ ଜାଣି ଦେଇ ହେଇଥାଏ। ଜଣେ ରାଗି ଲୋକ ଆଉ ଜଣେ କୋଷ୍ଠକାଠିନ୍ୟ ରୋଗର ସମ୍ମୁଖୀନ ହେଉଥିବା ଲୋକ, ଏପରି ବିଭିନ୍ନ ପ୍ରକାର ଲକ୍ଷଣ ଅଛି, ଯେଉଁଟାକି ପେଟ ହିଁ ଜଣାଇ ଦିଏ ମୁହଁର ଅବସ୍ଥା।